ସୁବର୍ଣ୍ଣପୁର ଜିଲ୍ଲା ବିଜେଡି ପକ୍ଷରୁ ରାଜ୍ୟ ନଗର ଉନ୍ନୟନ ଓ ଜଳସେଚନ ମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଚଳିତ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେଟ୍ ଘୋଷଣା କରିବା ପରେ ସହରରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ନିରଞ୍ଜନ ପୂଜାରୀ ସୁବର୍ଣ୍ଣପୁରରେ ପହଞ୍ଚିବା ପରେ ତାଙ୍କୁ ତେଲନଦୀ ପୋଲ ନିକଟରେ ହଜାର ହଜାର ବିଜେଡି କର୍ମୀ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ବାଣ ଫୁଟାଇ ଜୋରଦାର ସେଲିବ୍ରେସନ ମଧ୍ୟ କରାଯାଇଥିଲା।
ନିରଞ୍ଜନ ପୂଜାରୀ ବିଜେଡି କର୍ମୀମାନଙ୍କ ଗହଣରେ ମା ସୁରେଶ୍ୱରୀଙ୍କ ମନ୍ଦିରକୁ ଯାଇ ଦେବୀଙ୍କ ଦର୍ଶନ କରିଛନ୍ତି। ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ହେବା ପୂର୍ବରୁ ନିରଞ୍ଜନ ପୂଜାରୀ ଦୁଇଥର ବିନିକା ନିର୍ବାଚନ ମଣ୍ଡଳୀରୁ ବିଜୟ ହୋଇଥିବା ବେଳେ ସୀମା ପୁନର୍ଗଠନ ପରେ ସୋନପୁର ନିର୍ବାଚନ ମଣ୍ଡଳୀରୁ ଦୁଇଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଏଥର ପଞ୍ଚମ ଥର ପାଇଁ ନିରଞ୍ଜନ ପୂଜାରୀ ବିଜେଡି ପ୍ରାର୍ଥୀ ଭାବେ ସୋନପୁର ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରିବେ।
ଆମେ ସମସ୍ତେ ସୋନପୁର ଜନସାଧାରଣ ମିଶିକରି ସମ୍ପୂର୍ଣ୍ଣ ସମ୍ମାନଟାକୁ ଆମେ ଭୁବନେଶ୍ୱର ବଜାରରେ, ଓଡ଼ିଶା ଦରବାରରେ କେମିତି ଉଚ୍ଚ ସ୍ଥାନରେ ରଖିବା, ସମସ୍ତେ ମିଳିମିଶି ଚେଷ୍ଟା କରିବା। ମା ସୁରେଶ୍ୱରୀଙ୍କର ଆଶୀର୍ବାଦ ହଉ, ସୋନପୁରର ସମ୍ମାନ ଭୁବନେଶ୍ୱରରେ ଯେନ୍ ପରିସ୍ଥିତିରେ ଅଛି ସେ ପରିସ୍ଥିତିରେ ରହୁ, ତାର ଉଚ୍ଚ ଆସନ ଯେନ୍ତା ସୋନପୁରର ସାରା ଓଡ଼ିଶାରେ ଅଛି ସେ ଉଚ୍ଚ ଆସନ ରହୁ।